କଳିଙ୍ଗ ସମାଚାର।
ନୂଆପଡା ଜିଲ୍ଲାକୁ ପହଞ୍ଚିଲା କୋଭିଡ ଟୀକା। ବହୁ ଅପେକ୍ଷିତ ଟୀକା ଗ୍ରହଣ କଲେ ଜିଲ୍ଲା କୋଭିଡ ଟୀକା ଅଧିକାରୀ ଡାକ୍ତର ବିନୋଦ ବିହାରୀ ରଥ। ଆଜି ପ୍ରାତଃ 4 ଘଣ୍ଟା ସମୟରେ କୋଭିଡ ଟୀକା ବୋଝେଇ ଭେନ୍ ଜିଲ୍ଲା ଭ୍ୟାକ୍ସିନ ଷ୍ଟୋରରେ ପହଞ୍ଚିଅଛି। ଜିଲ୍ଲା ଟୀକା କେନ୍ଦ୍ର ଅଧିକାରୀ ଡାକ୍ତର ବିନୋଦ ବିହାରୀ ରଥ ତାକୁ ସୁରକ୍ଷିତ ରଖିଥିବା ବେଳେ ଜିଲ୍ଲାକୁ 3600 ଡୋଜ ଟୀକା ପହଞ୍ଚିଥିବା ସୂଚନା ଦେଇଛନ୍ତି। ଆସନ୍ତା 16 ତାରିଖରେ ଏହି ଟୀକା ଜିଲ୍ଲାର ତିନି ଗୋଟି ଟୀକାଦାନ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଖଡ଼ିଆଳ ମିଶନକୁ ପହଞ୍ଚିବାର ବ୍ୟବସ୍ଥା ଥିବା ପ୍ରକାଶ କରିଛନ୍ତି। ସେହିପରି ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଏକ ଭ୍ୟାକ୍ସିନ ଷ୍ଟୋର ରହିଥିବା ଜଣାପଡ଼ିଛି। କୋଭିଡ ଟୀକା ଜିଲ୍ଲାକୁ ଆସିଥିବା ବେଳେ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ଟୀକା ପ୍ରଦାନ କରାଯିବ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।